ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ପ୍ରତ୍ୟେକ ଓଡ଼ିଆ ଘରେ ବନୁଥିବା ପଖାଳ ସହ ପ୍ରିୟ ଖାଦ୍ୟ ବଡ଼ି ଚଟୁଆଣି। ଚାଲନ୍ତୁ ବନାଇବା। ଆଜି ଆମେ ତିନି ପ୍ରକାର ବଡ଼ି ଚଟୁଆଣି ବନାଇବା। ସେଥିପାଇଁ ପ୍ରଥମେ ମୁଁ ଏଠାରେ ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଦୁଇଟି ରସୁଣ, କଞ୍ଚା ଲଙ୍କା ରଖିଛି। ତା ସହିତ ମୁଁ ଏଠାରେ ମୁଗ ଡାଲି ଭଜା, ମୁଗ ଡାଲିର ଭଜା ରଖିଛି। ଏବେ ସବୁକୁ ଆମେ ଭଲସେ ଶିଳ ସାହାଯ୍ୟରେ ବାଟିଦେବା, ଯେପରି ମୁଗ ଡାଲି ବିଲକୁଲ ଫାଇନ୍ ପାଉଡ଼ର ହେବ ନାହିଁ, କିନ୍ତୁ ଦରଦରା ଖଣ୍ଡ ରହିବ। ତା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହିପରି ଭାବରେ ଆମେ ବଟଣା ସାହାଯ୍ୟରେ ବାଟିଦେବା। କିନ୍ତୁ ଗ୍ରାଇଣ୍ଡର ଠାରୁ ବା ଅଲଗା ଜିନିଷ ଠାରୁ ଶିଳର ସ୍ୱାଦ ଅଧିକ ଥାଏ। ଦେଖନ୍ତୁ, ଆମର ହେଇଗଲା ମୁଗ, ଭଲସେ ଚୁରା ହେଇଗଲାଣି, ଶିଳ ସାହାଯ୍ୟରେ ଚୁରା ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ମୋ ମାଆର ଫେଭରେଟ୍ ବଡ଼ି ଚଟୁଆଣି ତ ମା ହିଁ ବନାଉଛନ୍ତି ଆଜି। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ସୋରିଷ ତେଲ ପକାଇବା, ସୋରିଷ ତେଲ ପକାଇବା, ଯାହା ବଡ଼ି ଚଟୁଆଣିର ସ୍ୱାଦ ଆହୁରି ବଢ଼ାଇଥାଏ। ତ ମୁଁ ଏଠାରେ ହାଫ୍ ଚାମଚ ସୋରିଷ ତେଲ ନେଉଛି। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ତ ପ୍ରସ୍ତୁତ ହେଇଗଲା ଆମର ମୁଗ ଚଟୁଆଣି। ଏଥିରେ ଆପଣ ପାଣି ପକାଇକି ମଧ୍ୟ ଏ ଚଟୁଆଣିକୁ କରିପାରିବେ, ତା'ର ଅଲଗା ଟେଷ୍ଟ ଥାଏ। ଏମିତି ଶୁଖିଲାରେ ମଧ୍ୟ ଏହାର ଅଲଗା ଟେଷ୍ଟ ଥାଏ। ତାପରେ ନେକ୍ସଟ ଆମେ ବନେଇବା ବଡ଼ି ଚଟୁଆଣି, ଯେମିତି ନର୍ମାଲ ଓଡ଼ିଆ ଘରେ ପୁରୁଣା ଷ୍ଟାଇଲରେ ବନା ହୁଏ। ସାଧାରଣତଃ ସମସ୍ତେ ଏହି ଷ୍ଟାଇଲରେ ହିଁ ବନାନ୍ତି। ତ ପ୍ରଥମେ ଆମେ ବଡ଼ି ଚୁରା ପୂର୍ବରୁ ବଡ଼ିକୁ ଭାଜିବା ଦରକାର। ତ ମୁଁ ଏଠାରେ ପ୍ୟାନ୍ ଗରମ କରିକି ପ୍ୟାନ୍ରେ ବଡ଼ି ପକାଉଛି, ତେଲ ଗରମ କରି ବଡ଼ି ପକାଉଛି। ବଡ଼ିକୁ ଆମେ କଣ୍ଟିନ୍ୟୁ ଗୋଳେଇବା, କାରଣ ଗୋଟେ ସାଇଡ଼୍ ବଡ଼ି ହେଲେ ବଡ଼ି ପୋଡ଼ିଯିବ। ତ ଆମେ କଣ୍ଟିନ୍ୟୁ ୟାକୁ ଗୋଳେଇବା, ଯେମିତି ଚାରିପଟ ବଡ଼ି ଆମର ଭଲସେ ଭାଜି ହୋଇଯିବ। ଏବେ ବଡ଼ିକୁ ହାଲକା ଭାଜିଦେବା, ଯେପରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ହେଇଗଲାଣି ଆମର ବଡ଼ି। ଏବେ ବଡ଼ିକୁ ଆମେ କାଢ଼ିଦେବା। ସେମ୍ ପ୍ରୋସେସ୍, ମୁଁ ଏଠାରେ ପୁଣି ସେଇ ଶିଳର ବ୍ୟବହାର କରିଛି। ଏବେ ସେମ୍ ପ୍ରୋସେସ୍, ହାଫ୍ ଚାମଚ ଜିରା, ଦୁଇଟି ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ଅଳ୍ପ ପାଣି ଦେଇକି ଭଲସେ ଆମେ ଫାଷ୍ଟଟାକୁ ବାଟିବା। ଆପଣ ଚାହିଁଲେ ଜିରାକୁ ମଧ୍ୟ ଆଗରୁ ଟିକେ ବତୁରେଇ ପାରିବେ। ଯଦି ଶିଳରେ ଅସୁବିଧା ହେବ ବାଟିବା ପାଇଁ, ତ ଆଗରୁ ହାଫ୍ ଚାମଚ ଜିରା ମଧ୍ୟ ବତୁରେଇ ପାରିବେ। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ କମେଇବା ବଢ଼େଇ ପାରିବେ। ଏବେ ବଡ଼ିକୁ ଆମେ ଏଥିରେ ଟିକେ ପାଣି ଦେଇକି ବଡ଼ିକୁ ମଧ୍ୟ ଏଥିରେ ଚୁରି ଦେବା। ସାଧାରେ ଆମେ ସେପରି ବଡ଼ି, ରସୁଣ, ଲଙ୍କା, ଲୁଣ ଆମେ ଦେଇକି ବଡ଼ି ଚଟୁଆଣି କରିଥାଉ ଶୁଖିଲା। ଏଇଟା କିନ୍ତୁ ଆମେ ପାଣି ପକାଇ କରୁଛୁ। ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ବହୁତ ଡିଫରେଣ୍ଟ ଆସିବ ନର୍ମାଲ ବଡ଼ି ଚୁରା ଠାରୁ। ତ ଆମର ହେଇଗଲାଣି, ବଟା ହେଇଗଲାଣି। ଦେଖିପାରୁଥିବେ, ବଡ଼ି ଏକଦମ ମିନ୍ କରି ମାମା ବାଟି ସାରିଲେଣି। ଏବେ ଆକୁ ଏକାଠି କରିଦେବା। ଏକାଠି କରି ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଆପଣ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ ବା କ୍ୱାଣ୍ଟିଟି କମେଇ ପାରିବେ। ବଡ଼ି ସହିତ ସାଧାରଣତଃ ଲଙ୍କାର ଫ୍ଲେଭର, ରସୁଣର ଫ୍ଲେଭର ବହୁତ ଭଲ ଲାଗିଥାଏ। ଜିରା ମଧ୍ୟ ବହୁତ ଟେଷ୍ଟକୁ ଆହୁରି ବଢ଼ାଇଥାଏ। ଏବେ ଶେଷରେ ବନେଇବା ଚଟପଟା ବଡ଼ି ଚୁରା। ଚାଲନ୍ତୁ ବନେଇବା ଚଟପଟା ବଡ଼ି ଚୁରା, ଯାହା ବିନା କୁଟା ବା ବିନା ଛେଚାରେ ହେଇପାରିବ। ଏଥିପାଇଁ ଆମେ ସବୁତିକ କଟା ଜିନିଷ ବ୍ୟବହାର କରିବା, ଯେମିତି କଟା ପିଆଜ ଫାର୍ଷ୍ଟ ନେଲେ, ବଡ଼ିକୁ ଭାଜିକି ହାଲକା ଦରଦରା ଗୁଣ୍ଡ କରିଦେଇଛି, ସେଥିରେ କଟା ପିଆଜରେ ପକାଉଛି। ଏବେ କଟା ରସୁଣ, କଟା କଞ୍ଚା ଲଙ୍କା, ଚାହିଁଲେ ଲଙ୍କା ପାଉଡ଼ର ବି ଦେଇପାରିବେ, କଟା ଧନିଆ ପତ୍ର, ଟିକେ ଅଧିକ ଧନିଆ ପତ୍ରର ବ୍ୟବହାର କରିଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲେମ୍ବୁ ରସ। ଏସବୁକୁ ଆମେ ପକାଇକି ଭଲସେ ଏବେ ଗୋଳେଇ ଦେବା। ଚାମଚ ସାହାଯ୍ୟରେ ଗୋଳେଇଲେ ମଧ୍ୟ ହେବ। ମୁଁ ଏଠାରେ ହାତରେ ବହୁତ ଭଲସେ ଗୋଳାଇ ଦେଉଛି, ଯେପରି ସବୁ ଜିନିଷ ନିଜ ଭିତରେ ଭଲସେ ମିଶି ଯାଇପାରିବେ। ଏଥିରେ ଆପଣ ଅଧିକ କଲରଫୁଲ୍ କରିବାକୁ ଚାହୁଁଥିଲେ ଲଙ୍କା ପାଉଡ଼ରର ମଧ୍ୟ ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।